ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୀମା ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଭ୍ ଲାଇଫ୍ ୱିଥ୍ ମିକୁ। ତ ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ବି ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ।
ରେସିପିରେ ଅଛି ଛତୁ ତରକାରୀ ଆଉ ଗୋଟା କଲରା ଭଜା। ଏଠି ମୁଁ ଏଇଟା ଅଧ କେଜି ଛତୁ ଅଛି। ଏଟାକୁ ଦେଖନ୍ତୁ, ସଫା କରିକି କାଟିକିରି ଏମିତି ହଳଦୀ ପାଣିରେ ଡିପ୍ କରିକି ରଖିଛି। ହଳଦୀ ପାଣିରେ ଡିପ୍ କରିବା ଦ୍ୱାରା ତା'ର ଯାହା ସବୁ ବ୍ୟାକ୍ଟେରିଆଲ୍ ମାନେ ଥାଏ, ମାନେ ପ୍ରପର୍ଟିଜ୍, ସେଗୁଡ଼ାକ ସବୁ ଇଏ ଯାଏ। ପାଣିରେ ଭଲସେ ଧୋଇଦେବେ ଆଉ ହଳଦୀ ପାଣିରେ ଡିପ୍ କରି ରଖିବେ ଅପ୍ ଟୁ ତରକାରୀ କରିବା ପର୍ଯ୍ୟନ୍ତ। ଏମିତି ସମସ୍ତେ ଜାଣିଛନ୍ତି। ଏଠି କାଟିକି ରଖିଛି 2ଟା ଆଳୁ, କାଟିକି ଚୋପା ଛଡ଼େଇକିରି। ସବୁଦିନ ଭଳିଆ ମସଲା, ପିଆଜ, ଟମାଟୋ, ଅଦା, ରସୁଣ, ଜିରା, ଧନିଆ, ଲଙ୍କା। କିନ୍ତୁ ସେଇ ସମାନ କଥା କହିବି ଯେ ପିଆଜ 2ଟା ବଡ଼ ବଡ଼, ଟମାଟୋ ଗୋଟେ, 2 ଟେବୁଲ୍ ସ୍ପୁନ୍ ଧନିଆ, 1 ଟେବୁଲ୍ ସ୍ପୁନ୍ ଜିରା ଆଉ 8ରୁ 10 କୋଲା ରସୁଣ ଆଉ ଅଧା ଇଞ୍ଚ ଅଦା। ଆଉ ତା ସାଙ୍ଗରେ ମୁଁ ଏଠି ଧଳା ସୋରିଷ ଆଉ କଳା ସୋରିଷକୁ ଭିଜେଇକି ରଖିଛି। ଏଇଟାକୁ ବି ମୁଁ ୟୁଜ୍ କରିବି ତରକାରୀରେ। ତ ତା ସାଙ୍ଗରେ ଗୋଟା କଲରା ଭଜାକୁ ମୁଁ ଏଠି ଦେଖନ୍ତୁ, ମୁଁ କୁକର୍ ମାନେ ତା'ର ପଛ ଆଗ କାଟିକିରି ଗୋଟେ କଟ୍ ଲଗେଇକି ତାକୁ ମୁଁ କୁକର୍ରେ ଗୋଟେ ହୁଇସିଲ୍ ଦେଇକି ସିଝେଇକି ରଖିଲି, ମୋତେ ଶୀଘ୍ର ହେବାର ଥିଲା ବୋଲି। ତା ଦେହରେ ଷ୍ଟଫିଂ ଦେବା ପାଇଁକି ମୁଁ ଏଠି ରଖିଛି ବାଦାମ, ଟିକେ ଧନିଆ ଆଉ ଟିକେ, ଦେଖନ୍ତୁ, ବାଦାମ, ଧନିଆ ଆଉ ଏଇଟା ହେଉଛି ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ସୋରିଷ ଆଉ ହଳଦୀ ମୁଁ ଦେବି। ଆଉ ଆପଣ ଚାହିଁଲେ ଏ ବାଦାମ ଜାଗାରେ ଆପଣ ଘରେ ବନା ହେଉଥିବା ବିରି ବଡ଼ି ବି ନେଇପାରନ୍ତି। ତ ଏଥର ଯିବା ନେକ୍ସଟ ପ୍ରୋସେସ୍କୁ। ହେଇଗଲାଣି ଗରମ, ଦେଇଦେବି 2ରୁ 3 ଚାମଚ ସୋରିଷ ତେଲ। ଆପଣ ଚାହିଁଲେ ତେଲ କମ୍ ବେଶୀ କରିପାରନ୍ତି। ଏବେ ତେଲଟା ଦେଖନ୍ତୁ, ପୁରା ଧୂଆଁ, ମାନେ ତା'ର ଯେଉଁ ଫେଣ ଅଂଶ ପୁରା ମରିଯାଇଛି। ତ ଏଇ ଷ୍ଟେଜ୍ରେ ମୁଁ ଦେଇଦେଉଛି ଚିନି। ଆଉ ତାକୁ ଏବେ କିଛି ବି ମୁଁ ହାତ ବି ଲଗେଇବିନି। ଚିନିଟା ଯେଉଁ ପର୍ଯ୍ୟନ୍ତ ଉପରକୁ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ତାକୁ ସେଇ ଷ୍ଟେଜ୍ରେ ହିଁ ରହିବାକୁ ଦେବା। ଅପେକ୍ଷା କରିବା, ଚିନିଟା ଉପରକୁ ଟିକେ ଯେମିତି ବବଲ୍ ହେଇକି ଆସିବ, କାରାମେଲ୍ ହେଇଯିବ ଚିନିଟା ଭଲସେ। ଦେଖନ୍ତୁ, ଚିନି ମେଲ୍ଟ ହେଇ ଆସିଲାଣି। ତ ଏଟାକୁ ଏମିତି ଟିକେ ଖାଲି କରିଦେବି, କାରଣ ଚିନିଟା ତଳେ ଲାଗିଯିବ, ସେଇଟାକୁ ବି ଟିକେ ଦେଖିବାକୁ ପଡ଼ିବ। ତ ଏଇ ଷ୍ଟେଜ୍ରେ ମୁଁ ଦେଇଦେବି ଟିକେ ଲଙ୍କାଗୁଣ୍ଡ, କାରଣ କହିଛି ଯେ ଲଙ୍କାଗୁଣ୍ଡ ତେଲରେ ଟିକେ ଇଏ କଲେ ତା'ର ଲଙ୍କାଗୁଣ୍ଡର ଯେଉଁ ଗୋଟେ କଞ୍ଚା ଟେଷ୍ଟ ବି ମରିଯାଏ ଆଉ କଲର୍ ବି ଭଲ କଲର୍ ବି ଦିଏ କଲର୍ ତରକାରୀକୁ। ଏଇ ଷ୍ଟେଜ୍ରେ ବେଶୀ ଡେରି ନ କରିକି ଦେଇଦେବି ବାଟିକି ରଖିଥିବା ମସଲା। ମସଲାଟାକୁ 2ରୁ 2.5 ମିନିଟ୍ ପର୍ଯ୍ୟନ୍ତ ଭଲକିରି କଷିକି ନେବା, ଯେମିତିକି ତା'ର ଯେଉଁ ପର୍ଯ୍ୟନ୍ତ ତେଲ ନ ଛାଡ଼ିଛି, କାରଣ ଏଇଟା କଞ୍ଚା ମସଲା। ପ୍ରାୟ ହେଇ ଆସିଲାଣି ମସଲାଟା। ଏଇ ଷ୍ଟେଜ୍ରେ ମୁଁ ଦେଇଦେବି ମୋତେ ଯେତିକି ଲାଗିବ ଲୁଣ। ଦେଇଦେବି ହଳଦୀ। ମୁଁ ଅଧିକ ଲଙ୍କାଗୁଣ୍ଡ ଏଇଥିପାଇଁ ଦେଲିନି, କାରଣ ମୁଁ ଏଥିରେ କଞ୍ଚା ଲଙ୍କା ଦେବି। ଆଉ କିଛି ସମୟ ମସଲାକୁ କଷି ନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ମସଲାକୁ କଷି ନେଲି। ଏଇ ଷ୍ଟେଜ୍ରେ ଦେଇଦେବି ଟିକେ ପାଣି। ଦେଖନ୍ତୁ, ମସଲାଟା ଏବେ ଏମିତି କଷି ହେଇ ଆସିଲାଣି। ମୁଁ କମ୍ ତେଲ ଦେଇଥିଲି, ଏଥିପାଇଁ ତେଲ ଆପଣଙ୍କୁ ଜଣାପଡ଼ୁନି। ତ ସେଇ ଷ୍ଟେଜ୍ ହେଇଗଲା। ତ ଏଇ ଷ୍ଟେଜ୍ରେ ମୁଁ ଦେଖି ରଖିଦେବି, ଏଇ ଯେଉଁ ଦେଇଦେବି ଛତୁ। ଆଉ ଭଲସେ ଚିପୁଡ଼ିକିରି ପୁରା ପାଣି କାଢ଼ିକିରି ମୁଁ ପକାଇବି। ଆଉ ମୁଁ ଛତୁଟାକୁ ଭାଜିନି, କଞ୍ଚା ଛତୁ ବି ଦେଉଛି। ଛତୁ ଭାଜିବା କିଛି ବି ଦରକାର ନାହିଁ, ମୁଁ ଏମିତି ବି କରେ। ଜଣେ ଜଣେ ତେଲରେ ଆଗ ଛତୁକୁ ଭାଜିକିରି ତରକାରୀ କରନ୍ତି, ଯେଉଁଟାକି ବହୁତ ଟାଇମ୍ ଟେକିଂ ପ୍ରୋସେସ୍। ମୁଁ ପୁରା ସେମିତି ଡାଇରେକ୍ଟ ହିଁ ଛତୁକୁ ଦେଉଛି। ଆପଣ ପୁରା ସେଇ ହଳଦୀ ପାଣିରୁ ଛତୁଟାକୁ ଥରେ ଏମିତି କରିକି ଦେଖନ୍ତୁ, କିଛି ବି ପ୍ରୋବ୍ଲେମ୍ ହୁଏନି। ହେଇଗଲା। ଏବେ ମୁଁ ଆକୁ ଟିକେ ଗ୍ୟାସ୍ ସିମ୍, ହଁ, ଲୋ ମିଡ଼ିୟମରେ ଫ୍ଲେମ୍ରେ ଛତୁଟାକୁ ଭଲକି ଗୋଳେଇ ନେଇକି ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏବେ ଛତୁଟାକୁ ଯେଉଁ ତା'ର ଯେଉଁ ଛତୁର ଯେଉଁ ପାଣି ଅଛି, ସେ ଛତୁଟାର ପାଣିଟା ଯେମିତି ବାହାରିକି ମରିବା ପର୍ଯ୍ୟନ୍ତ ମୁଁ ଆକୁ ଛାଡ଼ିଦେବି।
ଏଠି ମୁଁ ଦେଖାଉଛି ଯେ ମୁଁ ଛତୁକୁ ପକାଇକିରି ସେଟାକୁ ଘୋଡ଼େଇ ଦେଇଥିଲି ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଛତୁର ଯେଉଁ ପାଣି ଅଂଶଟା, ସେଇଟା ମୋତେ ପୁରା ମାରିବାର ଥିଲା ସେଇଥିରେ। ତ ଏଠି ସେ ଦେଖନ୍ତୁ, ମୁଁ ଦେଖାଉଛି ଯେ ଛତୁର ପାଣିଟା ପୁରା ମାନେ ଏମିତି ବାହାରିକି ଅଛି। ତ ହାଫ୍ କୁକ୍ ମାନେ ଶୁଖିଗଲାଣି। ଆଉ ସେଇ ଷ୍ଟେଜ୍ରେ ମୁଁ ଦେଇଦେଲି ଯେଉଁ କଟିକି ରଖିଥିବା ଆଳୁ। ଆଉ ପୁଣି ଥରେ ମୁଁ ତାକୁ କିଛି ସମୟ କୁକ୍ ହେବାକୁ ଦେବି, ତାପରେ ମୁଁ ଦେଖେଇବି ନେକ୍ସଟ ପ୍ରୋସେସ୍।
ଦେଖନ୍ତୁ, ତରକାରୀ ଏବେ ମୋର ଏମିତି ସେ ପାଣି ଶୁଖି ଆସିଲାଣି। ଆଳୁ ବି ଦେଇଦେଇଛି, ଆଳୁ ବି ହାଫ୍ କୁକ୍ ହେଇଯାଇଛି। ଏବେ ମୁଁ ଯେଉଁ ଧଳା ସୋରିଷ ଆଉ କଳା ସୋରିଷକୁ ଇଏ କରିଥିଲି, ତାକୁ ଏଠି ଗ୍ରାଇଣ୍ଡିଙ୍ଗ କରିକି ତାଥିରେ ମୁଁ ପାଣି ମିଶାଇ ଦେଇଛି। ବାକି ଯେଉଁ ମାନେ ଚୋପା ଅଂଶ ଥାଏ, ମୁଁ ତାକୁ ଏଠି ଛାଣି ଦେଉଛି। ଆପଣ ଦେଖୁଥିବେ, ଛାଣିବା ଦ୍ୱାରା କ'ଣ ହେବ ନା କି ଯେଉଁ ତା'ର ଯେଉଁ ଚୋପା ଅଂଶ ଆମକୁ ଦରକାର ନାହିଁ, ମୋତେ କେବଳ ତା'ର ମାନେ ବାସ୍ନାଟା ଦରକାର। ତ ମୁଁ ବି ଶୁଣିଛି ଯେ ସେ ସୋରିଷ ଚୋପାଟା ଟିକେ ଭଲ ନୁହେଁ ଦେହ ପାଇଁ, ତାକୁ ବି ଏମିତି ଛାଣିଦେବାଟା ଭଲ। ତ ମୁଁ ଏଠି ଛାଣିକି ଦେଖନ୍ତୁ, ତ ଟିକେ ଦେଖନ୍ତୁ। ଦେଖନ୍ତୁ, ଏତେ ସାରା ୱେଷ୍ଟେଜ୍, ଏଗୁଡ଼ା ଆମକୁ ଦରକାର ନଥିଲା, ମୋତେ ଖାଲି ଗ୍ରେଭିଟା ଦରକାର ଥିଲା। ତ ମୁଁ ଏଠି ଆଉ ଯେତିକି ଅଛି ତାକୁ ଛାଣିଦେବି। ଦେଖନ୍ତୁ, ଦେଖନ୍ତୁ, ଏଇଗୁଡ଼ାକ କିଛି ଆବଶ୍ୟକ ନାହିଁ। ତ ଏବେ ଏଇ ପାଣିଟାକୁ ମୁଁ ଦେଇଦେଉଛି ତରକାରୀରେ। ବାକି ମୋତେ ଯେତିକି ଗ୍ରେଭି ଲାଗିବ, ମୁଁ ସେଇ ଅନୁସାରେ ମୋର ପାଣି ଦେଇଦେବି। ଦେଖନ୍ତୁ, ଆଉ ଅଧିକ ପାଣି ମୁଁ ଦେବିନି, ଏତିକି ପାଣି। ମୁଁ ଏବେ ହାଇ ଫ୍ଲେମ୍ରେ ତରକାରୀ ବଏଲ୍ ଆସିବାକୁ ଦେବି। ବଏଲ୍ ଆସିଗଲେ, ଖାଲି ଗ୍ରେଭି ଆଡ଼ଜଷ୍ଟ ହେଇଗଲେ ମୁଁ ଡିସ୍ ଆଉଟ୍ କରିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ତରକାରୀରେ ବଏଲ୍ ଆସିଗଲାଣି। ଆଉ ଟିକେ ଗ୍ରେଭି, କାରଣ ମୁଁ ଗ୍ରେଭି ରଖିବି, ବଟ୍ ଆଉ ଟିକେ ଖାଲି ୱେଟ୍ କରିବି। ଏଇ ଷ୍ଟେଜ୍ରେ ମୁଁ ଆଳୁ ବି ଚେକ୍ କରିସାରିଲିଣି, ଆଳୁ ବି ସିଝିଗଲାଣି। କାରଣ ମୋତେ ଆଜି ଗ୍ରେଭି ଲଞ୍ଚ ପାଇଁକି ଗ୍ରେଭି ଦରକାର ଭାତ ସାଙ୍ଗରେ ଖାଇବା ପାଇଁ। ତ ଆପଣ ଚାହିଁଲେ ଶୁଖା ଶୁଖା ବି କରିପାରନ୍ତି। ତ ଏଇ ଷ୍ଟେଜ୍ରେ ମୁଁ ଏଠି ଟିକେ ରଖିଥିଲି ତେନ୍ତୁଳି ଘୋଳ ଟିକେ ଦେଇଦେଉଛି, କାରଣ ଛତୁଟାରେ ଟିକେ ଖଟା ପଡ଼ିଲେ ଭଲ ଲାଗେ। ଆଉ ତାପରେ ଆପଣ ଚାହିଁଲେ ଆମ୍ବୁଲ ଦେଇପାରିବେ, ଆପଣ ଚାହିଁଲେ, କିନ୍ତୁ ଆଳୁ ସିଝିଲା ପରେ, ଆଗରୁ ପକାଇଲେ କହନ୍ତି ଖଟା ପଡ଼ିଲେ ଆଳୁ ସିଝେନି। ପ୍ରାୟ ସମସ୍ତେ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ମୁଁ ତାଙ୍କ ପାଇଁ କହୁଛି। ତ ଆଉ ଟିକେ ବଏଲ୍ ହେଇଗଲେ ମୁଁ କାଢ଼ିକି ଦେଖେଇବି। ମୋର ଯେଉଁ କଲରା ଗୋଟା ଭଜା ପାଇଁ ମୁଁ ଏ ଯେଉଁ ସ୍ପାଇସେସ୍ ରଖିଥିଲି, ଆମ ଷ୍ଟଫିଂ ଦେବା ପାଇଁ, ଯେଉଁ ବାଦାମ, ଧନିଆ, ଜିରା, ସୋରିଷ, ବାଦାମ ଟିକେ ଅଧିକ ଦେଖନ୍ତୁ, ଧନିଆ ବି ଟିକେ 2 ଚାମଚ ଭଳିଆ, ଅଳ୍ପ ଜିରା ଆଉ ଅଳ୍ପ ସୋରିଷ। ତ ଆକୁ ମୁଁ ଏବେ କିଛି ତେଲ ଫେଲ ନ ଦେଇକି ତାୱାରେ କରିଦେବି ରୋଷ୍ଟ। ତ ଅତି ହାଇ ଫ୍ଲେମ୍ରେ ଭାଜିବେନି, ଟିକେ ଟେମ୍ପରେଚର୍କୁ ଆଡ଼ଜଷ୍ଟ କରି କରି ଭାଜିବେ। ଅଧିକ ହାଇ ଫ୍ଲେମ୍ରେ ଭାଜିଲେ ସେଟା ପୋଡ଼ିଯିବାର ସମ୍ଭାବନା ଅଛି, କିନ୍ତୁ ତା'ର ସ୍ମେଲ୍ଟା ଠିକ୍ସେ ଆସିବନି। ତ ଲୋ ଫ୍ଲେମ୍ରେ ଟିକେ ଟାଇମ୍ ନେଇକି ଏଟାକୁ ଆମେ ଭାଜିବେ। ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି ବାଦାମର। ତ ଏଇ ଷ୍ଟେଜ୍ରେ ମୁଁ ଏବେ ତାକୁ କାଢ଼ିକି ଥଣ୍ଡା କରିଦେବି। ଥଣ୍ଡା କରିକି ତାପରେ ତାକୁ ଗୋଟେ ଗୁଣ୍ଡ ବନେଇଦେବି।
ମୁଁ ଏ ଗୁଣ୍ଡଟା ଏମିତି ବନେଇଛି, ଦେଖନ୍ତୁ, ବେଶୀ ଫାଇନ୍ କରିନି, ଟିକେ ଦରଦର ଗୁଣ୍ଡ ହେଇକି ରହିଛି। ମୁଁ ତାକୁ ଏଇ ଯେଉଁ
ହେମଦସ୍ତା, ଛୋଟ ହେମଦସ୍ତାରେ କରିଛି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ। ଆଉ ଗୋଟେ କଥା, ଆପଣ ଏମିତି ଗୁଣ୍ଡ ବନେଇକି ବି ରଖି ଦେଇପାରିବେ। ତାହେଲେ କ'ଣ ହେବ ନା, ଯେତେବେଳେ ଯଦି ଆପଣ କେତେବେଳେ ସମୟ ନାହିଁ, ତ ସାଙ୍ଗେ ସାଙ୍ଗେ ଆପଣ ଏ ଗୁଣ୍ଡଟାକୁ କାଢ଼ିକି ଏୟାର ଟାଇଟ୍ ୱେରେ ରଖି ଆପଣ ଫ୍ରିଜରରେ ବି ରଖିପାରନ୍ତି। ଆକୁ ସମୟ ନଥିଲେ ୟାକୁ ଏମିତି ଗୁଣ୍ଡ କରି ରଖିଦେଇଥିବେ। ୟାକୁ ଯଦି ଚାହିଁଲେ ୟାକୁ ଷ୍ଟଫିଂ କରିକି ଆପଣ ସାଙ୍ଗେ ସାଙ୍ଗେ ଗୋଟା କଲରା ଭଜା ବନେଇବେ। ସବୁ ଭୁଲିଗଲି କହିବା ପାଇଁ, ଏଇଥିରେ ମୁଁ ମିଶାଇବି ଆବଶ୍ୟକ ପରିମାଣରେ ଲୁଣ, ଟିକିଏ ଲଙ୍କା ଗୁଣ୍ଡ ଟେଷ୍ଟ ଅନୁସାରେ, ଆଉ ଗୋଟେ ପିଞ୍ଚ ହଳଦୀ। କିଛି ଆବଶ୍ୟକ ନାହିଁ, ଆପଣ ସ୍କିପ୍ କରିପାରନ୍ତି, ମୁଁ ପକାଉଛି। ତ ଟିକେ ସୋରିଷ ତେଲ ପକାଇକି ଆମେ ଏଟାକୁ ଗୋଟେ ପେଷ୍ଟ ବନେଇବା। ଦେଖନ୍ତୁ, ମୁଁ କଲରାଟାକୁ ଗୋଟେ ହୁଇସିଲ୍ ଦେଇ ଦେଇଥିଲି ଏମିତି କଟ୍ ଦେଇକି। ତ ଦେଖନ୍ତୁ, ଏଇ ଭିତର ପାର୍ଟଟାକୁ ଆପଣ ଚାହିଁଲେ ଅଲଗା କରିପାରିବେ, ବଟ୍ ମୋତେ ଏଇଟା କଷି କଲରା, ତ ସେଥିପାଇଁ ମୋତେ କିଛି ଦରକାର ନାହିଁ। ମୁଁ ସେଇଥିରେ ହିଁ ଏଇ ମସଲାଟାକୁ ଏମିତି ଷ୍ଟଫ୍ କରିନେଉଛି। ଆପଣ ଚାହିଁଲେ ସେ ଭିତରଟାର ଯେଉଁ ଯଦି ମଞ୍ଜି ବି ଟାଣ ଥିବ, ଆପଣ ସେ ମଞ୍ଜିଟାକୁ ଅଲଗା କରିକି ବି ଷ୍ଟଫିଂଟା ଭରିପାରିବେ। କରିଦେଇଛି ଗରମ, ତ ମୁଁ ତାୱାରେ ଭାଜିବି, ସାଲୋ ଫ୍ରାଏ କରିବି। ଡିପ୍ ଫ୍ରାଏ ବି କରିବା କିଛି ଆବଶ୍ୟକ ନାହିଁ। ଏଠି ମୁଁ ଦେଇଦେଲି ତେଲ। ତାୱା ହେଇଯାଇଛି ବହୁତ ଗରମ, ତ ତେଲ ବି ହେଇଗଲା ଗରମ। ତ ଏବେ ମୁଁ ଏଥିରେ କଲରାକୁ ଦେଇଦେବି। ଯେଉଁ ମସଲା ଗୁଡ଼ାକ ବି ଟିକେ ଏମିତି ୱାଇ ୱେଷ୍ଟ ଏମିତି ଦେଇଦେବି। ଆଉ ସେଇ ପ୍ଲେଟ୍ଟାକୁ ହିଁ ମୁଁ ଉପରେ ଘୋଡ଼େଇ ଦେଇକି ପୁରା ସିମ୍ରେ କିଛି ସମୟ ରଖିବି। ମୁଁ ଓଲଟେଇ ଦେଲି, ଗୋଟେ ସାଇଡ଼୍ କୁକ୍ ହେଇଯାଇଛି ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ ଯେହେତୁ ସିଝା କଲରା, ମୋତେ ଏତେ ଟାଇମ୍ ବି ଲାଗିଲାନି। ତ ଏବେ ପ୍ରାୟ ମୋର ରୋଷେଇ ଡନ୍। ତାପରେ ଦୁଇଟାକ ଡିସ୍ ଆଉଟ୍ କରିକି ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଡିସ୍ ଆଉଟ୍ କରିଦେଲି। ଏଇଟା ମୋର ଆଜିର ସଣ୍ଡେ ଲଞ୍ଚ: ଭାତ, ଛତୁ ତରକାରୀ, କଲରା ଗୋଟା ଭଜା ଆଉ କାକୁଡ଼ି with black salt. Thank you.
ଆରେ ଲାଜ ଲାଗେ, ହସ ଲାଗେ, ଲାଜ ଲାଗେ, ହସ ଲାଗେ, ମଜା ବି ଲାଗେ ବଡ଼। ଭାବେ ଯେବେ ମୁଇଁ ମୋ ବାପାଙ୍କ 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 ବାପା ଥିଲେ ଜଣେ ମାଙ୍କଡ଼ ଆମ ପରି ଥିଲା, ତାଙ୍କ ଯୋଡ଼େ ହାତ ଯୋଡ଼େ ଗୋଡ଼, ଅଧିକା ଥିଲା ଯା ଲମ୍ବା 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 ଗୋଟେ ଲାଙ୍ଗୁଡ଼। ଲାଜ ଲାଗେ।